ଦେଶରୁ ନକ୍ସଲ ଫ୍ରି ଗ୍ୟାରେଣ୍ଟି ଦେଲେ ପିଏମ୍ ମୋଦି। 24 ଘଣ୍ଟାରେ 300ରୁ ଅଧିକା ମାଓବାଦୀ ଆତ୍ମସମର୍ପଣ କରିବା ପରେ ଏକ ଜାତୀୟ ଗଣମାଧ୍ୟମର କାର୍ଯ୍ୟକ୍ରମରେ କିଛି ଗୁରୁତ୍ବପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କହିଛନ୍ତି। ସେ କହିଛନ୍ତି, ଗତ 50-55 ବର୍ଷରେ ମାଓବାଦୀମାନେ ହଜାର ହଜାର ନିରୀହ ଜୀବନ ନେଇଛନ୍ତି। ନକ୍ସଲମାନେ ସ୍କୁଲ କିମ୍ବା ହସ୍ପିଟାଲ ନିର୍ମାଣ କରିବାକୁ ଦେଉନଥିଲେ। ଡାକ୍ତରମାନଙ୍କୁ ବି କ୍ଲିନିକ୍ ଭିତରକୁ ପ୍ରବେଶ କରିବାକୁ ଦେଉନଥିଲେ ନକ୍ସଲ। ମାଓବାଦୀ ଆତଙ୍କବାଦ ଦେଶର ଯୁବପିଢ଼ିଙ୍କ ପ୍ରତି ଏକ ଅନ୍ୟାୟ ଏବଂ ଘୋର ପାପ ଥିଲା। ଦେଶର ଯୁବବର୍ଗଙ୍କୁ ଏମିତି ଅବସ୍ଥାରେ ତାଙ୍କ ସରକାର ଛାଡ଼ି ଦେଇ ପାରିନଥାନ୍ତେ। ନକ୍ସଲ ଦମନ ଅଭିଯାନକୁ ଜୋରଦାର କରିବା ସହିତ ମାଓ ଉପଦ୍ରୁତ ଅଞ୍ଚଳରେ ନିରନ୍ତର ବିକାଶରେ ବଦ୍ଧପରିକର ସେ ଆଉ ତାଙ୍କର ସରକାର ଥିଲେ। ଫଳରେ ନକ୍ସଲ ହିଂସା ବହୁତ କମିଛି। 11 ବର୍ଷ ପୂର୍ବେ ଦେଶର ଶତାଧିକ ଜିଲ୍ଲା ମାଓ ଆତଙ୍କରେ ପ୍ରଭାବିତ ଥିଲା। ଏବେ ଏ ସଂଖ୍ୟା 11 ଜିଲ୍ଲାରେ ଆସି ହିଁ ସୀମିତ ରହିଯାଇଛି। ବର୍ତ୍ତମାନ ଦେଶରେ କେବଳ ତିନିଟି ଜିଲ୍ଲା ରହିଛନ୍ତି, ଯେଉଁଠି ସର୍ବାଧିକ ମାଓବାଦୀଙ୍କର ଆତଙ୍କ ରହିଛି, ଗତିବିଧି ରହିଛି। ଏଥିସହିତ ପ୍ରଧାନମନ୍ତ୍ରୀ ଲାଲ ବାହିନୀକୁ ବି କଡ଼ା ବାର୍ତ୍ତା ଦେଇଛନ୍ତି। ତା ସହିତ ଦେଶବାସୀଙ୍କୁ ଆଶ୍ୱସ୍ତ ବି କରିଛନ୍ତି ଯେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଏବଂ ବିକାଶର ମୁଖ୍ୟ ଧାରା ସହିତ ସେମାନଙ୍କୁ ଯୋଡ଼ିବା ପାଇଁ ସରକାର ସମ୍ପୂର୍ଣ୍ଣ ବଦ୍ଧପରିକର। ସୁରକ୍ଷା ବାହିନୀର ପ୍ରୟାସ ସକାରାତ୍ମକ ଫଳ ବି ଦେଉଛି।